ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୁଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ତହସିଲଦାର ରୁକ୍ମଣ କୁମାର ମେହେରଙ୍କୁ ସମଗ୍ର ହିନ୍ଦୁ ଜାଗରଣ ସମିତି ବରଗଡ଼ ଜିଲ୍ଲା ତରଫୁ ସମ୍ବଲପୁରରେ ଘଟିଥିବାର ହିଂସାକାଣ୍ଡ ଆରୁ ପରେ ବନବାସୀ ଜୁଆନ ପିଲାଟାକୁ ମାରିଦେବାର ଘଟଣାକେ ବିରୋଧ କରି ନିନ୍ଦା କରବାର ସାଙ୍ଗେ ଯେନ୍ମାନେ ଦୋଷୀ ଅନ୍ ସେମାନଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାର୍କେ ଲିଖିତ ଆକାରେ ମହାମହିମ ରାଷ୍ଟ୍ର ରାଜ୍ୟପାଳଙ୍କୁ ଦେବାର ଉଦ୍ଦେଶ୍ୟରେ ଗୁଟେ ଦାବିପତ୍ର ଦେଇଛନ୍। ସେମାନେ ହେଲେ ନାରାୟଣ ପଣ୍ଡା, ଅଶୋକ ପଣ୍ଡା, ଅନିଲ ଅଗ୍ରୱାଲ, ଅଜିତ ଦାସ, ଦୟାଲୁ ସାହୁ, ଦିଲୀପ ଦାସ ଆଦି ଶତାଧିକ ହିନ୍ଦୁପ୍ରେମୀ।
ପଦକ୍ଷେପ ଗ୍ରହଣ କରିବାକୁ ଆମ୍ଭେ ବିନମ୍ର ନିବେଦନ କରୁଛୁ। ସର୍ବୋପରି ନାଗରିକମାନଙ୍କ ପ୍ରଶାସନ ଓ ନ୍ୟାୟ ପ୍ରତି ଆସ୍ଥା ବଜାୟ ରହିବା ବିଧେୟ ଅଟେ। ଏହି ପରିସ୍ଥିତିରେ ମହାମହିମଙ୍କ ହସ୍ତକ୍ଷେପ ଓ ନିର୍ଦ୍ଦେଶ ଅତ୍ୟନ୍ତ ଅନିବାର୍ଯ୍ୟ ହେତୁ ନିବେଦନ କରୁଅଛୁ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ହିନ୍ଦୁ ସବୁ ସଂଗଠନ କି।
ସାର୍, ଯେନ୍ ସଂଗଠନ ଆଇଛନ୍ ଆପଣଙ୍କୁ ମେମୋରାଣ୍ଡମ୍ ଦେଲେ, ସେଟାକେ ନେଇକରି କାଣା?
ଆଜି ମେମୋରାଣ୍ଡମ୍ ଦେଇଛୁ, ସେଟା ଆମେ ଅଥରିଟିକୁ ଜଣେଇବୁ।
ତାପରେ କାଣା ମାନେ ଯେନ୍ ବାବଦ ଥାକେ ନେଇକରି ଆପଣଙ୍କୁ ପଢ଼େଇକରି ବି ଶୁଣାଲେ, ସେଟାକେ ନେଇକରି ମାନେ ଆଉ କାଣା ଷ୍ଟେପ୍ କାଣା ନେଇ?
ସେଟା ଯାହା ଆମେ ଅଥରିଟିକୁ ସେଟା ଫରୱାର୍ଡ଼ କରିବୁ, ତାପରେ ସେମାନେ ଯାହା ନେକ୍ସଟ ଷ୍ଟେପ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।